ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେରଳର ପ୍ରସିଦ୍ଧ ସାବରୀମାଳା ମନ୍ଦିରକୁ ମହିଳାଙ୍କ ପ୍ରବେଶ ଉପରୁ ହଟିଯାଇଛି ପ୍ରତିବନ୍ଧକ। ଗତକାଲି ମାମଲାର ଶୁଣାଣି କରିଥିଲେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ଗୋଟିଏ ପଟେ ବର୍ଷ ବର୍ଷ ଧରି ପରମ୍ପରା ଆଳରେ ଚାଲି ଆସିଥିଲା ଅନ୍ଧବିଶ୍ୱାସକୁ କୋର୍ଟ ଉଚ୍ଛେଦ କରିଥିବା ବେଳେ କୋର୍ଟ ରୁମ୍ରୁ ମିଳିଛି ଏକ ଭିନ୍ନ ସନ୍ଦେଶ। ଯେତେବେଳେ ମହିଳାଙ୍କ ପ୍ରବେଶକୁ ବିରୋଧ କରି ମନ୍ତବ୍ୟ ରଖୁଥିଲେ ଜଣେ ମହିଳା ବିଚାରପତି, 5 ଜଣିଆ ବେଞ୍ଚର ଅନ୍ୟତମ ବିଚାରପତି ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରା ଟିପ୍ପଣୀ କରିଥିଲେ ଯେ ଧର୍ମୀୟ ପରମ୍ପରାରେ କୋର୍ଟ ଅଯଥା ହସ୍ତକ୍ଷେପ କରିବା ଅନୁଚିତ। ଏକ ନିର୍ଦ୍ଦିଷ୍ଟ ଧର୍ମୀୟ ବିଚାରରେ ବିଶ୍ୱାସ କରୁଥିବା ଗୋଷ୍ଠୀର ପରମ୍ପରାରେ କୌଣସି ପରିବର୍ତ୍ତନ କରିବା ଅର୍ଥ ସେମାନଙ୍କ ଧର୍ମୀୟ ଅଧିକାରକୁ କ୍ଷୁଣ୍ଣ କରିବା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାରା ଦେଶରେ ଯେତେବେଳେ ମହିଳାଙ୍କ ସମାନ ଅଧିକାର ନେଇ ଦାବି କରାଯାଉଥିଲା, ଠିକ୍ ସେତିକି ବେଳେ ଜଣେ ମହିଳା ବିଚାରପତି ହୋଇ ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରାଙ୍କ ମନ୍ତବ୍ୟ ବେଶ ଦ୍ୱନ୍ଦ୍ୱ ଠିଆ କରିଥିଲା, ଦ୍ୱନ୍ଦ୍ୱ ତିଆରି କରିଥିଲା। ତଥାପି 4-1 ବହୁମତରେ ମହିଳାଙ୍କୁ ସାବରୀମାଳା ମନ୍ଦିରରେ ପ୍ରବେଶ ଅନୁମତି ମିଳିଛି। ପରମ୍ପରାକୁ ଭାଙ୍ଗି ମହିଳାଙ୍କୁ ସେମାନଙ୍କର ମୌଳିକ ଅଧିକାର ଦେଇଛନ୍ତି ସୁପ୍ରିମକୋର୍ଟ। ଆଉ ପ୍ରଶ୍ନ ଉଠୁଛି, ପୁରୀ ଶ୍ରୀମନ୍ଦିରରେ ମଧ୍ୟ ବର୍ଷ ବର୍ଷର ପରମ୍ପରାରେ ହସ୍ତକ୍ଷେପ କରିବେ କି ସୁପ୍ରିମକୋର୍ଟ? କାରଣ ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ ନେଇ ମଧ୍ୟ କୋର୍ଟ ପ୍ରସ୍ତାବ ଦେଇସାରିଛନ୍ତି। ଜଗନ୍ନାଥ ମନ୍ଦିରରେ ସଂସ୍କାର ପାଇଁ ବଂଶାନୁକ୍ରମିକ ସେବାୟତ ପ୍ରଥା, ଦାନ ଦକ୍ଷିଣା ବନ୍ଦ ସହିତ ଶ୍ରୀମନ୍ଦିର ଆଇନକୁ ପରିବର୍ତ୍ତନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇସାରିଛି। ତ କାହିଁକି ଜଣେ ମହିଳା ବିଚାରପତି ଅନ୍ୟ ଚାରିଜଣ ବିଚାରପତିଙ୍କର ମତକୁ ଡିଫର କଲେ? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସମ୍ପର୍କରେ ପ୍ରକୃତରେ କୋର୍ଟଙ୍କର ରାୟ ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଛି କି? ଯେଉଁ ସମାନତାର ଅଧିକାର ରହିଛି, ସେ ଅଧିକାର ଆଳରେ ପ୍ରକୃତରେ ଧାର୍ମିକ ଆସ୍ଥା, ବିଶ୍ୱାସ, ପରମ୍ପରା, ପ୍ରଥା ଉପରେ କୁଠାରଘାତ କରାଯାଉଛି କି? ଗୋଟିଏ ସାମ୍ବିଧାନିକ ଅଧିକାରକୁ ବଞ୍ଚାଇବା ପାଇଁ ଆଉ ଗୋଟିଏ ସାମ୍ବିଧାନିକ ଅଧିକାରର ହନନ କ୍ଷୁଣ୍ଣ କରାଯାଉଛି କି? ଏସବୁ ସମ୍ପର୍କରେ ତ ଆମେ ଆଲୋଚନା କରିବା। ଆମ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ଷ୍ଟୁଡିଓରେ। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ଯେ ଗତକାଲି କୋର୍ଟ ରୁମ୍ରେ ଏ ମାମଲାର ବିଚାର ଚାଲିଥିଲା ବେଳେ କ'ଣ ଯୁକ୍ତି ଉପସ୍ଥାପନ କରିଥିଲେ ବିଚାରପତି ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରା। ଏକମାତ୍ର ମହିଳା ବିଚାରପତି ଥିଲେ ଜଷ୍ଟିସ୍ ମାଲହୋତ୍ରା। ସେ କହିଥିଲେ ଯେ ଆୟପ୍ପା ଭଗବାନଙ୍କ ଉପାସକମାନେ ଧର୍ମୀୟ ପରମ୍ପରା ଆଧାରରେ ମହିଳାଙ୍କ ମନ୍ଦିର ପ୍ରବେଶ ଉପରେ କଟକଣା ଜାରି କରିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଧାର୍ମିକ ଆସ୍ଥା ଓ ବିଶ୍ୱାସ ଉପରେ ନ୍ୟାୟପାଳିକା ହସ୍ତକ୍ଷେପ କରିବା ଅନୁଚିତ। ଭକ୍ତମାନେ ଭଗବାନଙ୍କୁ କିଭଳି ଭାବରେ ପୂଜା କରିବେ, ସେ ପ୍ରସଙ୍ଗରେ ସୁପ୍ରିମକୋର୍ଟ ତାଙ୍କ ନିଜସ୍ୱ ବିଚାରଧାରା ଲୋକଙ୍କ ଉପରେ ଲଦି ପାରିବେ ନାହିଁ। ଏଭଳି କରିବା ଫଳରେ ବ୍ୟକ୍ତିର ଆସ୍ଥା ଆଧାରରେ ଉପାସନା ଅଧିକାର କ୍ଷୁଣ୍ଣ ହେଉଛି। ଧର୍ମୀୟ ବିଶ୍ୱାସ ଉପରେ, ଧର୍ମୀୟ ଆସ୍ଥା ଉପରେ କୋର୍ଟଙ୍କର ଅଯଥା ହସ୍ତକ୍ଷେପ ହେବ ବୋଲି ଆଶଙ୍କା କରିଥିଲେ ବିଚାରପତି ଜଷ୍ଟିସ୍ ମାଲହୋତ୍ରା। ସେ କହିଥିଲେ, ସମାନତାର ଅଧିକାର କଥା କୁହାଯାଉଛି, କିନ୍ତୁ ଏମିତି ନିଷ୍ପତ୍ତି ନେବା ଫଳରେ ସାମ୍ବିଧାନିକ ଅଧିକାର ଯାହା ଅଛି, 25 ଏବଂ 26ର ଧାରାରେ ଯାହା କୁହାଯାଉଛି, ସେ ଅଧିକାର ଉଲ୍ଲଂଘନ ହେବ ଏବଂ ହନନ କରାଯିବ। ସମ୍ବିଧାନର ଧାରା 25, 26 ଜଣକୁ ନିଜର ଆସ୍ଥା ଅନୁସାରେ ପୂଜା କରିବାର ମୌଳିକ ଅଧିକାର ପ୍ରଦାନ କରିଛି। ଏ ସମ୍ପର୍କରେ ଆଲୋଚନାକୁ ଆସିବା। ଆମ ସହିତ ଅତିଥି ଯୋଡ଼ି ହୋଇଛନ୍ତି ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ସମାଜସେବୀ ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରଥ, ଶ୍ରୀମତୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀମତୀ ମହାପାତ୍ର, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା। ମହିଳାମାନଙ୍କର ପ୍ରବେଶ ଅଧିକାର ଉପରେ କେରଳର ପ୍ରସିଦ୍ଧ ସାବରୀମାଳା ମନ୍ଦିରରେ କଟକଣା ଥିଲା। ଦୀର୍ଘ ବର୍ଷ ପରେ ଏହାକୁ ଶହ ଶହ ବର୍ଷର ଏହି ପ୍ରଥା ପରମ୍ପରା ଉଠାଇ ଦିଆଯାଇଛି ଏବଂ ଏକଥା କୁହାଯାଇଛି ଯେ ଆୟପ୍ପା ଭକ୍ତମାନେ ମହିଳାଙ୍କ ପ୍ରବେଶ ଉପରେ କଟକଣା ଲାଗୁ କରିଥିଲେ ଏବଂ ନିର୍ଦ୍ଦିଷ୍ଟ ବୟସ ବର୍ଗରେ 10 ବର୍ଷରୁ 50 ବର୍ଷ ଭିତରେ ମହିଳା ମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ। କାରଣ ଯେଉଁ ଗୋଟିଏ ବାୟୋଲୋଜିକାଲ ଅର୍ଡର ଥାଏ, ତାକୁ ଆଖି ଆଗରେ ରଖି ମନ୍ଦିରର ସ୍ୱଚ୍ଛତା ବିଷୟରେ ବୋଧହୁଏ ଚିନ୍ତା କରାଯାଇଥିଲା କିମ୍ବା ଇଏ ଗୋଟେ ନିର୍ଦ୍ଦିଷ୍ଟ ଧାର୍ମିକ ବିଧି ବ୍ୟବସ୍ଥା ଥିଲା। ତ କୋର୍ଟ ଗତକାଲି ଏ ସମ୍ପର୍କରେ ରାୟ ଦେଇଛନ୍ତି। ଚାରି ଜଣ ବିଚାରପତି ମହିଳାଙ୍କ ପ୍ରବେଶ ଅଧିକାରର କଥା କହିଛନ୍ତି। ସମ୍ବିଧାନର ଧାରା 14 ଯାହା ସମାନତାର ଅଧିକାର କଥା କହୁଛି, ରାଇଟ୍ ଟୁ ଇକ୍ୱାଲିଟିର କଥା କହୁଛି, ତାର ଉଦାହରଣ ଦିଆଯାଇଛି। କିନ୍ତୁ ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରା ଏହାକୁ ବିରୋଧ କରିଛନ୍ତି। ଏ ରାୟ ଜଷ୍ଟିସ୍ ମାଲହୋତ୍ରା, ଏକମାତ୍ର ମହିଳା ବିଚାରପତିଙ୍କର ବିରୋଧ, ଏହାକୁ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ତାଙ୍କର ଯୋଉ ବୟସ 10 ବର୍ଷରୁ 50 ବର୍ଷ ଯାଏଁ ଝିଅଟିଏ, ଲେଡିଟେ ପଶିପାରିବ ନାହିଁ ମନ୍ଦିରରେ, ସେମାନେ କରିଛନ୍ତି। ସେ ସମୟରେ ଆମର ଯୋଉ ଯାହା କହୁଛନ୍ତି ବାୟୋଲୋଜିକାଲ ଇଏ ପାଇଁ ପଶିପାରେ, ସେ ବାୟୋଲୋଜିକାଲ ଜିନିଷଟି ତା ଭିତରେ ଆରମ୍ଭ ହେଇଛି କୋଉଠୁ? ସେଇଟା ସେ ଈଶ୍ୱର ହିଁ ତା ଭିତରେ କରିଛନ୍ତି। ତ ସଂସାର ମାନେ କ୍ରିଏସନ, ସଂସାର ସୃଷ୍ଟିଟାକୁ କରିବା ପାଇଁ ତା ଭିତରେ ସେ ନିଶ୍ଚୟ ଅଛି। ଯେତେବେଳେ ସୃଷ୍ଟି କରିବା ଜିନିଷଟି ଗୋଟେ ନାରୀ ପାଖରେ ଅଛି, ସିଏ ମନ୍ଦିର ଭିତରକୁ ଯାଇପାରିବନି, ସିଏ ଗଲେ ମନ୍ଦିର ଅଶୌଚ ହେଇଯିବ, ଏଥିରେ ଏହାର କୌଣସି ଜଷ୍ଟିଫିକେସନ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମର ଯେତେବେଳେ ଡିସ୍କ୍ରିମିନେସନ ଉପରେ ଆମେ ଏତେ କହୁଛୁ ସବୁଥିରେ, ଆମର ଜେଣ୍ଡର ଡିସ୍କ୍ରିମିନେସନ ଉପରେ ହଉ, 2 ଦିନ ତଳେ 497 ଉପରେ ହେଲା, ତାଠୁ କ'ଣ ଏଇଟା ଇଏ ହେଲା କି?
497 ଉପରେ ତ ଇନ୍ଦୁ ମାଲହୋତ୍ରାଙ୍କର ସ୍ପଷ୍ଟ ମତ ଥିଲା ଯେ ୟାକୁ ବୈଧ କରାଯିବା ଦରକାର, 497 କୁ ଉଚ୍ଛେଦ କରାଯିବା ଦରକାର। ସେ ସମ୍ପର୍କରେ ମଧ୍ୟ ଇନ୍ଦୁ ମାଲହୋତ୍ରା ସିଧାସଳଖ ମହିଳାମାନଙ୍କର ଅଧିକାରର ପ୍ରଶ୍ନ ଉଠାଇଥିଲେ। ମହିଳାମାନେ କାହିଁକି କ୍ରୀତଦାସ ପରି, କାହିଁକି ଖେଳନା ପରି, କାହିଁକି ସମ୍ପତ୍ତି ପରି ବ୍ୟବହାର ହେବେ ସ୍ୱାମୀଙ୍କର, ସେ ନେଇ ଆପତ୍ତି ଉଠାଇଥିଲେ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସାବରୀମାଳା ପ୍ରସଙ୍ଗରେ ଇନ୍ଦୁ ମାଲହୋତ୍ରାଙ୍କର ଭିନ୍ନ ମତ ରହୁଥିଲା।
ସେଇଆ ତ ମୁଁ କହୁଛି। ଦେଖନ୍ତୁ, ସେଇଟା ଯଦି ସେ ସେଥିରେ କୌଣସି ତାଙ୍କର କମ୍ପ୍ଲେନ୍ ନଥିଲା, ସେଟାକୁ ସେ ଆକ୍ସେପ୍ଟ କରିପାରିଲେ, ତାହେଲେ ଗୋଟେ ମନ୍ଦିର, ଗୋଟେ ଧର୍ମସ୍ଥାନ, ସେଠି କ'ଣ 10 ବର୍ଷର ଛୁଆଟିର ଭକ୍ତି ଭାବ ଆସିବନି? କି ଗୋଟେ 50 ବର୍ଷ ଯାଏ ତାର ସେ ଯଦି ଚାହିଁବ ଦେଖିବା ପାଇଁ ଈଶ୍ୱରଙ୍କୁ, ସେ ଦେଖିପାରିବନି? ଏଥିରେ କଟକଣା ରହିବାରେ କ'ଣ ଅଛି? ଯଦି ଆମର ସବୁଗୁଡ଼ିକ 497 ଯେଉଁ ଭଳିଆ ଭାବରେ ଯଦି ଆମେ ଉପରେ ଠାରୁ ଭାବରେ ଦେଖିବା ଯାହା ହେଉଛି, ତାକୁ ଯଦି ସେ ଆକ୍ସେପ୍ଟ କରିପାରିଲେ, ଏ ଜିନିଷଟାକୁ ମାନ୍ୟବର ବିଚାରପତି କାହିଁକି ଆକ୍ସେପ୍ଟ କରୁନାହାନ୍ତି ମୁଁ କହିପାରିବି ନାହିଁ। ଏଇଟା ଗୋଟେ ନିହାତି ଭାବରେ ଅନ୍ଧବିଶ୍ୱାସ, କାହିଁକିନା ଆମର ବାୟୋଲୋଜିକାଲ ଜିନିଷଟି ଯାହା ଅଛି ସେଟା ନିଶ୍ଚିତ ଭାବରେ ହେବ। ସୋ ମୋଟୋ ଏଇଟା ନ୍ୟାଚୁରାଲ ଥିଙ୍ଗ। ଏଥିରେ କୌଣସି କିଏ ତ ସେଇ ବେଳେ ଯାଉନି ନା ମନ୍ଦିରକୁ, କୌଣସି ସ୍ତ୍ରୀ ଲୋକ ସେଇ ବେଳେ ମନ୍ଦିରକୁ ଯାଏ ନାହିଁ, ତ ଅଲଗା ବେଳେ ମନ୍ଦିରକୁ କାହିଁକି ଯାଇପାରିବ ନାହିଁ? ତମେ ଗୋଟେ ଫିକ୍ସଡ ରଖିଦବ ଯେ 10ଟା 50 ବର୍ଷ
ଓକେ, ଶ୍ରୀମତୀ ମହାପାତ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଧାର୍ମିକ ବିଶ୍ୱାସ, ଧାର୍ମିକ ବିଚାର, ଧାର୍ମିକ ପରମ୍ପରା, ଧାର୍ମିକ ପ୍ରଥା ନିଶ୍ଚିତ ଭାବରେ ଅଲଗା। ଆମେ ଯୁକ୍ତି ଉପସ୍ଥାପନ କରିପାରିବା ନାହିଁ ଯେ କାହିଁକି ମାଣବସା ଗୁରୁବାରରେ ହିଁ ଲକ୍ଷ୍ମୀ ପୂଜା କରାଯିବ, ଝୋଟି ଦିଆଯିବ, ଚିତା ଦିଆଯିବ, ଅନ୍ୟ ଗୁରୁବାରରେ କରାଯିବ ନାହିଁ। କାହିଁକି ଶନିବାରରେ ହିଁ ଶନି ଠାକୁରଙ୍କୁ ପୂଜା କରାଯିବ, କାହିଁକି ସୋମବାର ଦିନ ହିଁ ଶିବ ମନ୍ଦିରକୁ ଭକ୍ତମାନେ ଯିବେ। ଇଏ ଗୋଟେ ବିଚାରଧାରା ରହିଛି, ଇଏ ଗୋଟେ ମାନସିକତା ରହିଛି। ଆମ ଭିତରେ ଆସ୍ଥା ବିଶ୍ୱାସ ଯାହା ରହିଛି, ଆମେ ସେ ଅନୁସାରେ ପରିପ୍ରକାଶ କରୁଛେ। କିନ୍ତୁ ତାକୁ ଆଇନଗତ ବିଚାରଧାରା ଭିତରେ ଲଦି ଦେବା ଇଏ ସମୀଚୀନ ହେଉଛି କି, ଯେଉଁ ପ୍ରଶ୍ନ ଉଠେଇଛନ୍ତି ଜଷ୍ଟିସ ଇନ୍ଦୁ ମାଲହୋତ୍ରା?
ଇନ୍ଦୁ ମାଲହୋତ୍ରା ଯାହା ଉଠେଇଛନ୍ତି ତାହା ଜଷ୍ଟିଫାଇଂ। ଆପଣ କହୁ ଯେତେବେଳେ ଆରମ୍ଭ କଲେ ବା ଅନ୍ୟମାନେ ବି ମୁଁ ଶୁଣିଛି, ଜଣେ ମାତ୍ର ଥିଲେ ମହିଳା ବିଚାରପତି, ଆଉ ସେ କାହିଁକି କହିଲେ ମହିଳାମାନଙ୍କ ବିରୁଦ୍ଧରେ, ଏଇଟା ହେଉଛି କଥା। ତାହେଲେ ମୁଁ କହିବି, ଦୀପକ ମିଶ୍ର ଜଣେ ମାତ୍ର ବ୍ରାହ୍ମଣ ଥିଲେ, ସେ କାହିଁକି ବ୍ରାହ୍ମଣମାନଙ୍କ ବିରୁଦ୍ଧରେ କଥା କହିଲେ, ହିନ୍ଦୁ ଧର୍ମ ବିରୁଦ୍ଧରେ କଥା କହିଲେ? ଆମେ ଯୁକ୍ତି ସେଭଳି କରିବା ନାହିଁ। କଥାଟା ହେଉଛି ଯେ ଯେତେବେଳେ ଧାର୍ମିକ ଆସ୍ଥାର କଥା ଆସୁଛି, ସେ କେତେ ଠିକ କେତେ ଭୁଲ ୟାର ବିଚାର କରିବା ମୋର ମଧ୍ୟ କାମ ନୁହେଁ, ୟାର ବିଚାର ମଧ୍ୟ ସୁପ୍ରିମକୋର୍ଟର କାମ ନୁହେଁ। ଏବଂ ଏ କାମଟି ହେଉଛି ସେ ମନ୍ଦିରକୁ ପରିଚାଳନା କରୁଥିବା ବା ଏ ବ୍ୟବସ୍ଥା କରୁଥିବା ଧାର୍ମିକ ପୁରୁଷମାନଙ୍କର।
ଧାର୍ମିକ ପୁରୁଷମାନଙ୍କର ତ ମତ ରହିଛି, ଧାର୍ମିକ ପୁରୁଷମାନଙ୍କର ମତ ରହିଛି ଯେ ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ ମହିଳା, 10 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ମହିଳା ପ୍ରବେଶ କରିପାରିବେ ନାହିଁ।
ଯଦି ଅଛି, କୋର୍ଟ ଯୋଉ ବହିକୁ ନେଇକି କରୁଛି ସେ ତ 70 ବର୍ଷର ବହି, ଏବଂ କୋର୍ଟ ଆପଣ ଯୋଉ କହୁଥିଲେ 497 କଥା, ସେଥିରେ ଯୋଉତକ ଶବ୍ଦ ପ୍ରୟୋଗ କରିଛନ୍ତି ସେ ସବୁ ହେଉଛି ଇଂଲିଶ ପଢା ବହିର କଥା। ଯୋଉ ଗୋଟିଏ ତ ଶବ୍ଦ ନାହିଁ ଆମର ଭାରତର ଶାସ୍ତ୍ରରେ କ'ଣ କୁହାହେଇଛି ନା ଏଇ ଯୋଉ ଆଡଲ୍ଟ୍ରି ସମ୍ପର୍କରେ, ବ୍ୟଭିଚାର ସମ୍ପର୍କରେ ଗୋଟିଏ ଶବ୍ଦ ତ ପ୍ରୟୋଗ କରିନାହାନ୍ତି ଏ ଜଜ୍ ମାନେ। ତେଣୁ ଏମାନେ କେବଳ ଇଂରାଜୀ ବହି ପଢିକିରି ଭାରତର ସଂସ୍କୃତିକୁ ବିଲୁପ୍ତ କରିବା ପାଇଁ କ'ଣ ପାଇଁ ଚେଷ୍ଟା କରୁଛନ୍ତି? କ୍ୟାଟେଗୋରିକାଲି କୁହାହେଇଛି ଯେ ଧର୍ମୀୟ କ୍ଷେତ୍ରରେ ଏମାନେ କିଛି କହିବେ ନାହିଁ, କେବଳ ସେକୁଲାର ମ୍ୟାଟରରେ କହିବେ। ଇଏ କ'ଣ ପାଇଁ ଆଗେଇ ଆସିଲେ? କ'ଣ ପାଇଁ କି କଣ କି?
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନୁ, ଗତକାଲି ଯେଉଁ ମତ ପ୍ରକାଶ ପାଇଥିଲା ଜଷ୍ଟିସ ଇନ୍ଦୁ ମାଲହୋତ୍ରାଙ୍କର, ସେ ସ୍ପଷ୍ଟ କହିଥିଲେ ଯେତେବେଳେ ବ୍ୟକ୍ତିଗତ ଅଧିକାର କ୍ଷୁଣ୍ଣ ହେଉନି, ଯଦି ଅପରାଧର କଥା ଆସୁନି, ସେ ସ୍ପଷ୍ଟ ଭାବରେ ଏକଥା ମଧ୍ୟ କହିଛନ୍ତି, ହୁଏତ ସତୀ ପ୍ରଥା ପରି ଯଦି କଥା ଆସୁଛି, ଯଦି ଜଣଙ୍କର ଜୀବନ ଚାଲିଯିବା ପାଇଁ ହେଉଛି, ଆପଣ ନ୍ୟାୟପାଳିକା ସେଠି ତାକୁ ଅପୋଜ କରିପାରିବେ।
ତା ଅଛି କି? ଏଠି କଣ ରାୟଟ ହଉଛି କି? ଏଠି କଣ ଖଣ୍ଡଯୁଦ୍ଧ ହଉଛି କି? ଏଠି କଣ ସାମାଜିକ ବିଚ୍ୟୁତି ଘଟୁଛି କି ଏଠି? ତେଣୁ ଗୋଟେ ଏକ ଦୁଇରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ପ୍ରତ୍ୟେକ ଦର୍ଶକ ମଧ୍ୟ ଜାଣିବା ଉଚିତ, ଏ ପୁରୁଷମାନେ ମଧ୍ୟ ସେଇଭଳିଆ ପ୍ରବେଶ କରିପାରିବେନି ଏ ମନ୍ଦିରକୁ। ପୁରୁଷମାନେ ମଧ୍ୟ ଅନକଣ୍ଡିସନାଲ, ମାନେ ନୋ କଣ୍ଡିସନ୍ସ ପ୍ରବେଶ କରିପାରିବେନି। ଏଠିକି ଯିବା ପାଇଁ ମଧ୍ୟ ତାଙ୍କର ବହୁତ ବ୍ରତ କରିବାକୁ ପଡ଼ିବ, ବହୁତ ବିଧିବିଧାନ ଅଛି, ଏସବୁ କଲା ପରେ ସେମାନେ ପ୍ରବେଶ କରିବେ। ତେଣୁ ଆପଣ ଭାବନ୍ତୁନି ଯେ କେବଳ ନାରୀମାନେ ଖାଲି ଚାଲି ଆସିଲେ। ଇଏ ଯୋଉ ବର୍ତ୍ତମାନ କଥା ଯୋଉ ଉଠୁଛି ସବୁ ସମାନତାର କଥା। ମତେ ସୁପ୍ରିମକୋର୍ଟ କହିବ କି ମୁଁ ଆମ୍ବାନୀ ସାଙ୍ଗେ ମତେ କାଲି ସମାନ କରିଦେବ କି, ଅଦାନୀ ସାଙ୍ଗରେ ସମାନ କରିଦେବ କି?
ଅସମାନତା ହେଉଛି ଏକ ନିତ୍ୟ କଥା। ପ୍ରତ୍ୟେକ ଜାଗାରେ ଅସମାନତା ଅଛି ଏବଂ ଆମେ ସମାନତାର ଅଧିକାର କହିଦେଲେ
ତାମାନେ ସମାନତାର ଅଧିକାରର ଡିଣ୍ଡିମ ପିଟୁଛେ, କିନ୍ତୁ ପ୍ରକୃତରେ ଅସମାନତାକୁ
ୟୁଫୋରିଆ। ଯୋଉ କଥା ସେ ରୁଷର କଥା ଆଣିକିରି ଆମେ କହିପାରିବା ନାହିଁ ଯେ ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି କୋଉ ତିନିଟା ଯାକ ଅଛି ଆଜି ସମାଜରେ? କୋଉ ତିନିଟା ଯାକ ଅଛି? Is there liberty? Is there equality? Is there fraternity? Is all humbug.
ତ ଜୟଶ୍ରୀ ମ୍ୟାଡାମ, ଯେତେବେଳେ ସମ୍ବିଧାନ କହୁଛି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ, ସେ ସମୟରେ ମହିଳା ଆଧାରରେ, ସେମାନଙ୍କର ବୟସ ଆଧାରରେ ମନ୍ଦିରରୁ ପ୍ରବେଶ କରାଇବାରୁ ତାଙ୍କୁ ବଞ୍ଚିତ କରିବା ଠିକ୍ ହେଉଥିଲା କି? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ମନ୍ଦିରରେ ଯେହେତୁ ଆୟପ୍ପା ଭକ୍ତମାନଙ୍କର ମନ୍ଦିର ଇଏ, ଆୟପ୍ପା ସ୍ୱାମୀଙ୍କୁ ପୂଜା କରାଯାଏ ଏବଂ ନିର୍ଦ୍ଦିଷ୍ଟ ଧର୍ମରେ ନିର୍ଦ୍ଦିଷ୍ଟ ଠାକୁରଙ୍କୁ ନେଇ ଆମର ଯେହେତୁ ଆମେ ବିଶ୍ୱାସ କରୁଛେ 33 କୋଟି ଦେବଦେବୀ, କାହାକୁ କେଉଁ ଆଧାରରେ ପୂଜା କରାଯିବ, ତ ଶିବଙ୍କ ପାଖରେ ଲିଙ୍ଗରେ କ୍ଷୀର ଢଳାଯିବ, ତ ଗଣେଶଙ୍କ ପାଖରେ ଲଡୁ ପୂଜା କରାଯିବ, ତ ଲକ୍ଷ୍ମୀଙ୍କ ପାଖରେ ଅନ୍ୟ ଭୋଗ କରାଯିବ। ଇଏ ଯେତେବେଳେ ଏତେ କଟକଣା ରହିଛି, ଏତେ ପ୍ରକାର ଭେଦ ରହିଛି, ସେତେବେଳେ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ଗୋଟିଏ ନିର୍ଦ୍ଦିଷ୍ଟ ମନ୍ଦିରରେ ନିର୍ଦ୍ଦିଷ୍ଟ ପୂଜା ବିଧି କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କାହିଁ ବଞ୍ଚିତ କରାଯିବ?
ନା, ଦେଖନ୍ତୁ ଆଜ୍ଞା ତ ମୋ ପିତୃତୁଲ୍ୟ ଲୋକ, ଆମ ନିଜ ଗାଁର, ମୁଁ କ୍ଷମା ଟିକେ ମାଗୁଛି, କିନ୍ତୁ ଅମ୍ବାନୀ ସାଙ୍ଗେ ଆମକୁ ତୁଳନା କରିବା ସେ ଅଲଗା ଅର୍ଥରେ ହେଇଯାଉଛି। ସେଟା ଆମର ହଉଛି ଆମେ ମାନେ ମ୍ୟାଟେରିଆଲିଷ୍ଟିକ ନାଇଁ।
ସେଟା ଦେଇପାରିବନି ବୋଲି Soft target.
ନାଇଁ।
Then you mean to say that this is soft ଧର୍ମଟା ହଉଛି ସଫ୍ଟ ଟାର୍ଗେଟ।
ନା। ମ୍ୟାଟେରିଆଲିଷ୍ଟିକ ଧର୍ମଟା ହଉଛି ସମସ୍ତଙ୍କର ହକ।
ଧର୍ମ ସଫ୍ଟ ଟାର୍ଗେଟ ହେଇଗଲା ନାଇଁ?
ଶୁଣନ୍ତୁ, ଆମେ ଆମର ଜନ୍ମ ବଳରେ କିଏ ଉପରକୁ ଗଲା, କିଏ ତଳକୁ ଗଲା, ସେ ଅଲଗା କଥା, କିନ୍ତୁ ଧର୍ମର ରାଇଟଟା ସମସ୍ତଙ୍କର ସମାନ ରହିବା ଦରକାର।
ନାଇଁ, ମୁଁ
ନିହାତି ଭାବରେ।
ତ ସେଇ ହିସାବରେ ମ୍ୟାଡାମ ଜୟଶ୍ରୀ ମହାପାତ୍ର ନାଇଁ, ଶୁଣନ୍ତୁ ମ୍ୟାଡାମ ଜୟଶ୍ରୀ ମହାପାତ୍ର, ସେଇ ଆଧାରରେ ପୁରୀ ମନ୍ଦିରରେ ମଧ୍ୟ ଅଣହିନ୍ଦୁଙ୍କର ପ୍ରବେଶର କଥା ଆସୁଛି।
ହେଇଛି ବୋଲି ତମେ
ପୁରୀ ମନ୍ଦିରରେ ତ ଆପଣ ଜାଣିଛନ୍ତି, ସେଠି ସେବାୟତର ସ୍ତ୍ରୀ ଲୋକମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ ଯେତେ ଦିନ ଯାଏ ସେମାନଙ୍କର ପିଲା ଛୁଆ ନ ହେଇଥାଏ। ସେମାନେ କୌଣସି ପ୍ରକାର ମନ୍ଦିର ଯାଆନ୍ତିନି। ସେଇ ଟ୍ରାଡିସନଟାକୁ ଆଜି ଯାଏ ମାନିକି ଅଛନ୍ତି।
ତ କାହିଁକି ଏଇଠି ମହିଳାଙ୍କର ଅଧିକାର କ୍ଷୁଣ୍ଣ ହଉନି କି?
ତ କଥା ହେଲା, ଯଦି ସେ ସ୍ତ୍ରୀ ଲୋକଟି ନାଇଁ, ଯଦି ସେ ସ୍ତ୍ରୀ ଲୋକଟେ ପିଲା ଛୁଆ ହବ ନାହିଁ, ତାମାନେ କଣ ସେ କେବେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବନି, କେବେ ମନ୍ଦିର ଯାଇପାରିବନି?
କରୁନି।
ତ ଏଗୁଡ଼ା ଭାରି ଦୁଃଖର ବିଷୟ। ଗୋଟେ ସ୍ତ୍ରୀ ଲୋକ ଉପରେ ଆମେ ଡିସ୍କ୍ରିମିନେସନ ଉପରେ ଗପୁଛୁ ଆଉ ସବୁବେଳେ ଏଥିରେ କରୁଛୁ। ଆଜ୍ଞା ଯାହା କହିଲେ ଯେ ବ୍ରତ ନହେଲେ ପୁଅଟେ କାହିଁ ମନ୍ଦିରକୁ ଯିବ? ଯଦି ଝିଅଟି ଯାଇପାରିବନି, ତାହେଲେ ପୁଅଟେ ବ୍ରତ ନହେଲା ଯେ ମନ୍ଦିରକୁ ଯିବନି? ଆଉ ବ୍ରତ ସଂସ୍କାର ତ ସମସ୍ତଙ୍କର ନାହିଁ। ଆମ ବ୍ରାହ୍ମଣ ପରିବାରରେ ଅଛି, କିନ୍ତୁ ଅଲଗା ପରିବାରରେ ନାହିଁ। ତାମାନେ କଣ ସେମାନେ ଯିବେନି? ତ କଥା ହେଲା, ଧର୍ମକୁ ଯିଏ ଯୋଉ ଭଳିଆ ଭାବରେ ଆକ୍ସେପ୍ଟ କରିବ, ଆଜ୍ is ତାକୁ ଆକ୍ସେପ୍ଟ କରିବାକୁ ଦିଅନ୍ତୁ ନା। ସେଥିରେ ଏତେ ଇଏ ଆମର ଶ୍ରୀମନ୍ଦିରକୁ କାହାକୁ ପଶେଇଲେନି। ଆମର ଅଣହିନ୍ଦୁ ମାନେ କଣ, ଆମର ଫରେନର୍ସ ମାନେ କଣ ଏଠି କରିକିରି ବିରାଟ ମନ୍ଦିର ଜଗନ୍ନାଥଙ୍କୁ ପୂଜା କରୁନାହାନ୍ତି? ତ ସେମାନେ ତ କରୁଛନ୍ତି ପୂଜା। ସେ ମନ୍ଦିରରେ ତ ମୁଁ ଦେଖୁଛି ବେଶୀ ଡିସିପ୍ଲିନ ଅଛି। ତ କଥା ଆମେ ସବୁବେଳେ ଦେଖିବା ଯେ ଆମର ଯୋଉମାନେ ଯୋଉଟା ଗୋଟେ ନ୍ୟାଚୁରାଲ ଜିନିଷ, ଯାହା ଆମକୁ ସୃଷ୍ଟି ତ ସେଇମାନେ ହିଁ କରିଛନ୍ତି। ଯୋଉ ଆରପ୍ପାନା ସେ ଯାହା କହୁଛନ୍ତି, ସେଠୁକୁ କେହି ଯାଇପାରିବେନି। ଆମର ଏଠି ବି ସେ ବାରଣ ଅଛି।
ନା, ଏଠି ଦୁଇଟା କଥା ଦେଖନ୍ତୁ ମ୍ୟାଡାମ, ଦୁଇଟା କଥା କୁହାଯାଇଛି। ଗୋଟେ କୁହାଯାଇଛି ଯେ ସମାନତାର ଅଧିକାର, ଯାହା ରାଇଟ୍ ଟୁ ଇକ୍ୱାଲିଟିର କଥା କୁହାଯାଇଛି ଯେ ମହିଳାମାନଙ୍କୁ ଯେହେତୁ ପ୍ରବେଶ ଅଧିକାର ମିଳୁନି, ତେଣୁ ରାଇଟ୍ ଟୁ ଇକ୍ୱାଲିଟିର ହନନ ହେଉଛି। କିନ୍ତୁ ଇନ୍ଦୁ ମାଲହୋତ୍ରା ଏଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଯେ ଆମେ ରାଇଟ୍ ଟୁ ଇକ୍ୱାଲିଟିକୁ ଯଥାର୍ଥ କରିବା ପାଇଁ ତ ଆପଣଙ୍କର ଯେଉଁ ଅଧିକାର ରହିଛି, ଧାର୍ମିକ ଭାବନାର ଅଧିକାର, ଆପଣ ଧର୍ମ ଗ୍ରହଣ କରିବାର ଅଧିକାର, ଆସ୍ଥାର ଅଧିକାର, ଆର୍ଟିକଲ 25, 26 ଯାହା ବୟାନ କରୁଛି ସମ୍ବିଧାନର, ତାକୁ ହନନ କାହିଁକି କରାଯିବ? ଗୋଟିଏ ଅଧିକାରକୁ ଆମେ ରଖିବା ପାଇଁ ଆଉ ଗୋଟିଏ ଅଧିକାରକୁ ହନନ କରିବାର କ୍ଷମତା ଆମକୁ କିଏ ଦେଲା?
ଆଜ୍ଞା, ଯେତେବେଳେ ପର ପୁରୁଷ ସାଙ୍ଗରେ ସମ୍ପର୍କ ରଖିବା ଅଧିକାରଟା କ'ଣ ଆମ ଧର୍ମରେ ଆସୁନି କି? ଏଟା ବି ତ ଆମ ଧର୍ମ। ଆମେ ଯେତେବେଳେ ଗୋଟେ ନିଆଁକୁ ଅଗ୍ନିକୁ ସାକ୍ଷୀ ରଖି ବାହା ହଉଛେ, ସେଟା ବି ତ ଆମ ଧର୍ମ ଭିତରେ ଆସୁଛି। ସେ ଧର୍ମକୁ ଯଦି ଆମେ ତ୍ୟାଗ କରିକିରି ଅଲଗା ପୁରୁଷ ଲୋକଙ୍କ ସାଙ୍ଗେ ସମ୍ପର୍କ ରଖିବା ପାଇଁ ଆମର ସେ ରାଇଟ୍ ଅଛି ବୋଲି ଆଜ୍ଞା ମାନ୍ୟବର ବିଚାରପତି କହୁଛନ୍ତି, ତାହେଲେ ଏଟାରେ ତାଙ୍କର କ'ଣ କହୁଛି? ଏଟା ସେଟା ଯଦି ସେ ଆକ୍ସେପ୍ଟ କଲେ, ଗୋଟେ ମନ୍ଦିରକୁ ଜଣେ ଯିବ, ମୁଣ୍ଡିଆଟେ ମାରିବ କି ନଡିଆଟେ ଦେବ କି କ୍ଷୀର ଟିକେ ଢାଳିବ, ସେଥିରେ କ'ଣ ଅସୁବିଧା ହେଇଗଲା ଯେ ସେଥିରେ ସେ ଡିଭିଏଟ୍ କରୁଛନ୍ତି?
ଏ ପ୍ରସଙ୍ଗରେ ଆଲୋଚନା କରିବା ଏବଂ ଯେଉଁ ବାୟୋଲୋଜିକାଲ ଅର୍ଡର କଥା ଆମେ ଆଲୋଚନା କରୁଛେ ବା ନିର୍ଦ୍ଦିଷ୍ଟ ସମୟ ମହିଳାଙ୍କର କଥା ଆଲୋଚନା କରୁଛେ, ସାଧାରଣତଃ ମହିଳାମାନେ ସେ ସମୟରେ ସଚେତନ ଥାଆନ୍ତି, ମନ୍ଦିରକୁ ଯାଆନ୍ତିନି। କିନ୍ତୁ ଏଠି ଅଧିକାରର କଥା ଯେହେତୁ ଆସୁଥିଲା, ତେଣୁ ବଡ଼ ଦ୍ୱନ୍ଦ୍ୱ ଠିଆ ହେଉଛି। ସୁତ ରଥ, ସିଧାସଳଖ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଦେଖନ୍ତୁ, ଇନ୍ଦୁ ମାଲହୋତ୍ରାଙ୍କର ଆଉ ଏକ ବକ୍ତବ୍ୟ ରହୁଥିଲା ଯେ ଆମେ ମହିଳାଙ୍କର ଅଧିକାରକୁ ପ୍ରଶ୍ରୟ ଦେଉଛେ, ଠିକ୍ ଅଛି, ଗ୍ରହଣଯୋଗ୍ୟ, କିନ୍ତୁ ଯେଉଁମାନେ ପୂଜା କରୁଛନ୍ତି ଏଇ ମନ୍ଦିରରେ, ଯେଉଁମାନଙ୍କର ଆସ୍ଥା ଦୀର୍ଘ ବର୍ଷ ଧରି ଏଠି ଜଡ଼ିତ ହେଇକି ରହିଛି, ଗୋଟେ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ହନନ କରିବାର ଅଧିକାର ଆମକୁ କିଏ ଦେଲା? ଏକ। ଦୁଇ ନମ୍ବର କଥା ହେଉଛି, ଏକଥା ମଧ୍ୟ ଜଷ୍ଟିସ୍ ମାଲହୋତ୍ରା ଉଠାଇଛନ୍ତି ଯେ ମନ୍ଦିର, ପୂଜା, ଧର୍ମୀୟ ଭାବନା ଦୁଇଟି ଜିନିଷକୁ ନେଇକି ପୂଜିତ ଏବଂ ପୂଜକ, ଯେଉଁମାନେ ପୂଜା କରୁଛନ୍ତି ଏବଂ ଯାହାକୁ ପୂଜା କରାହେଉଛି। ତ ଯେଉଁ ଭଗବାନଙ୍କୁ ଆମେ ପୂଜା କରୁଛେ, ତାଙ୍କ ପ୍ରତି ନିର୍ଦ୍ଦିଷ୍ଟ ବିଶ୍ୱାସ ରହିଛି। ଯଦି ନ୍ୟାୟପାଳିକାର ଛାଟରେ ଏ ବିଶ୍ୱାସ ହଟିଯିବ, ତାହେଲେ ଯଦି ଠାକୁର ରହିଲେନି, ତାହେଲେ ପୂଜା କରିବାର କଥା ଆସିବ କୁଆଡୁ?
ବାସ୍, ତେଣୁ
ପୂଜା କାହାକୁ କରାଯିବ? ଏ ପ୍ରଶ୍ନ ବି ଉଠାଇଛନ୍ତି ଜଷ୍ଟିସ ମାଲହୋତ୍ରା।
ବାସ୍ ବାସ୍ ବାସ୍, ଏଇଟା ହେଲା କଥା। ଏତେ ଦୁଇ ଜଣଙ୍କୁ ମୁଁ ଉତ୍ତର ଦେବି। ଆପଣ ଇନ୍ଦୁ ମାଲହୋତ୍ରା କହୁଛନ୍ତି, ଜୟଶ୍ରୀ ମହାପାତ୍ର ବି ସେୟା ହିଁ କହୁଛନ୍ତି।
ଆଜ୍ଞା।
ହଁ, ସେ କଥା ହିଁ କହୁଛନ୍ତି। ବର୍ତ୍ତମାନ କଥା ହେଉଛି ଯେ ଯଦି ସମସ୍ତେ ଯଦି ଯିବେ, ତାହେଲେ ଯଦି ଯାଇପାରିବେ, କାହିଁକି ନାରୀମାନେ? ଏଇ ତ ପ୍ରସଙ୍ଗ। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ଆମେ ଯେଉଁ ଆୟାପ୍ପା ମନ୍ଦିର କରିଛୁ, ସେଠି ଗୋଟେ ବିଶ୍ୱାସର କଥା ଅଛି।
ଆଜ୍ଞା,
ଆମେ ବିଶ୍ୱାସ କରୁଛୁ ଯେ ଏଇଭଳି ଭାବରେ ପୂଜା କଲେ ଆୟାପ୍ପା ଆମ ଉପରେ କୃପା କରିବେ।
ଏକ୍ଜାକ୍ଟ।
ସେଥିପାଇଁ 45 ଦିନ ଗୋଟେ ବ୍ରତ, ମୁଁ ସେଟା କହିଲିନି ଡିଟେଲ୍ସ, ସମୟ କମ୍ ବୋଲି।
ଆଜ୍ଞା,
45 ଦିନ ବ୍ରତ କରାଯାଏ, କିଭଳି ଭାବରେ ଯିବାକୁ ହୁଏ ଇତ୍ୟାଦି ଇତ୍ୟାଦି।
କଳା ପୋଷାକ ପିନ୍ଧନ୍ତି, ପରିବାର ଠାରୁ ଦୂରରେ ରହିବାକୁ ପଡେ।
ବାସ୍, ହଁ, ଜାଣିଛନ୍ତି ଆପଣ, ମୁଁ ଯାଉନି ଡିଟେଲ୍ସକୁ।
ଆଜ୍ଞା, ଏବଂ ବିଶେଷ କରି ଦାକ୍ଷିଣାତ୍ୟ ଲୋକ ଏକୁ ଅଧିକ ପାଳନ କରନ୍ତି ଉତ୍ତର ଭାରତ ଅପେକ୍ଷା ଦକ୍ଷିଣ ଭାରତରେ।
ହଁ। ଆଚ୍ଛା, ତା ଏକ କିନ୍ତୁ ଏ ହେଲା ବର୍ତ୍ତମାନ କଥା ହେଉଛି, ଯଦି ଏଠି ଏଟାକୁ ଯଦି ଆମେ କହିବା ଲିଙ୍ଗଗତ ଡିସ୍କ୍ରିମିନେସନ, ଜେଣ୍ଡର ଡିସ୍କ୍ରିମିନେସନ, ଆମର ବହୁ ଜାଗାରେ ଯେମିତି ହେଲେ ନା ନାହିଁ ଡିସ୍କ୍ରିମିନେସନ ରହିବ ହିଁ ରହିବ। କାରଣ ଏଇଟା ହେଉଛି ଗୋଟେ ସୃଷ୍ଟିର ଗୋଟେ ନିୟମ। ମୋର ଯେଉଁ ପ୍ରକାର ସ୍ୱରଯନ୍ତ୍ରୀ, ସେଟା ଆପଣଙ୍କର ସେ ସ୍ୱରଯନ୍ତ୍ରୀ ହେବ ନାହିଁ, ବା ଆପଣଙ୍କର ଯେଉଁଭଳି ଭାବରେ ହସ୍ତଚାଳନାର ଢଙ୍ଗ ମୋର ହୁଏତ ସେମିତି ହେବ ନାହିଁ।
ଆଜ୍ଞା,
ତେଣୁ ପାର୍ଥକ୍ୟ ରହିବ, ପାର୍ଥକ୍ୟ ଗୋଟେ ସତ୍ୟ। ଏଠି କଥା ଆସୁଛି, ଇଏ ଯେଉଁ କରାହେଉଛି, ଆପଣଙ୍କୁ ଟିକେ ତା ଭିତରେ ଗୋଟେ ଷଡ଼ଯନ୍ତ୍ର ଅଛି, ସେଟାକୁ ଆପଣ ଲକ୍ଷ୍ୟ କରିବା ଦରକାର। କ'ଣ ପାଇଁ why religion, Hindu religion will be made a soft target? ତମର ପୂଜା କରିବା ନିଶ୍ଚୟ ଅସମ୍ଭବ।
ତ ବିଚାରପତି ମାନେ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି। ଆପଣ
ହଁ, କାହିଁ ନିଶ୍ଚୟ, କାରଣ ତାଙ୍କ ସେମାନେ ଜାତିରେ ହିନ୍ଦୁ, କିନ୍ତୁ ଜାତିରେ ହିନ୍ଦୁ, କିନ୍ତୁ ମୁଣ୍ଡରେ ହେଉଛନ୍ତି ସେମାନେ ଖ୍ରୀଷ୍ଟିଆନ।
ଧର୍ମୀୟ ଭାବନାକୁ ଆଘାତ ଦେବା ପାଇଁ, ଧର୍ମୀୟ ଭାବନାକୁ ଆଘାତ ଦେବା ପାଇଁ ଜାଣିଶୁଣି ଏମିତି ବିଚାର କରାଯାଉଛି।
ମୁଁ ନିଶ୍ଚିତ ଭାବରେ କହିବି, ନିଶ୍ଚିତ ଭାବରେ ସେମାନେ ତାହା କରୁଛନ୍ତି। ତାଙ୍କର ତ ଦରକାର ନାହିଁ, ତାଙ୍କ ଶିରରକ୍ଷୀ ଶିରପୀଡ଼ା
ତ ଆପଣ କହିବା ପାଇଁ ଚାହୁଁଛନ୍ତି ମନ୍ଦିରରେ ହିନ୍ଦୁ ଏଇ ନିର୍ଦ୍ଦିଷ୍ଟ ସାବରୀମାଲା ମନ୍ଦିରରେ ମହିଳା ପ୍ରବେଶଙ୍କର ଅଧିକାର ଦେଇ ବିଚାରପତି ମାନେ ଭୁଲ ନିଷ୍ପତ୍ତି ନେଇଛନ୍ତି?
ନିଶ୍ଚିତ ଭାବରେ।
ତ ମହିଳାମାନେ ପ୍ରବେଶ କରିବାର ଅଧିକାର ନଥିଲା?
କାରଣ ସେ ଆମର ହିନ୍ଦୁ ଧର୍ମର ବିଶ୍ୱାସକୁ, ଆମର ଆସ୍ଥାକୁ, ଆମର ପ୍ରେରଣାର ସ୍ରୋତକୁ, ଶିକ୍ଷା, ରକ୍ଷା, ନ୍ୟାୟ, ସେବା, କୃଷି, ବିବାହ ଇତ୍ୟାଦି ସମସ୍ତ ଯୋଉ ସଂସ୍ଥାନ ହେଉଛି ଆମର ମନ୍ଦିର, ସେ ମନ୍ଦିର ଯୋଉ ମୂଳାଧାରକୁ, ଭାରତର ମୂଳାଧାରକୁ, ଆଧ୍ୟାତ୍ମିକତାର ମୂଳାଧାରକୁ ସେ ଆଜି ଲୁଣ୍ଠନ କରିଛନ୍ତି।
ତ ସାବିତ୍ରୀ ବ୍ରତ ମହିଳାମାନେ କରିବେ, ସାବିତ୍ରୀ ବ୍ରତ ମହିଳାମାନେ କରିବେ, ମହିଳାମାନେ ଉପବାସ କରିବେ, ମହିଳାମାନେ ପୂଜା କଲେ ସ୍ୱାମୀଙ୍କର ଦୀର୍ଘାୟୁ ଜୀବନ କାମନା କରିବେ ସେମାନେ। ମହିଳା ଯଦି ଉପବାସ ରହିବେ ପରିବାରର ମଙ୍ଗଳ ହବ, କିନ୍ତୁ ମହିଳା ମନ୍ଦିରକୁ ଯାଇ ପୂଜା କରିପାରିବେ ନାହିଁ।
ନାଇଁ, ମହିଳା ନାଇଁ, ଏକଥା କେହି କହିନାହାନ୍ତି, ଏକଥା କେହି କହିନାହାନ୍ତି ମହିଳା ମନ୍ଦିରକୁ ଯାଇ ପୂଜା କରିପାରିବେ ନାହିଁ।
ତାମାନେ ଏଇଥିରୁ ବୁଝନ୍ତୁ ଯେ ନା ନା ଏ ହେଇନି ଆଉ କ'ଣ?
ହଁ,
ଗୋଟିଏ, କେବଳ ଗୋଟିଏ ବା ଦୁଇ ବିଭିନ୍ନ ଜାଗାରେ ଆପଣ, ମୁଁ ଗୋଟେ ଛୋଟିଆ ନାଇଁ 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 ନାଇଁ, ସାବିତ୍ରୀ ବ୍ରତ କରିଦେଲେ ବୋଲି, ସାବିତ୍ରୀ ବ୍ରତ କରିଦେଲେ ବୋଲି ସେ ଯାଇ, ମୁଁ ସାବିତ୍ରୀ ବ୍ରତ କରୁଥିବା ଜଣେ ମହିଳା କାଲି କହିବ ଯେ ମୁଁ ଯାଇକିରି ମସଜିଦରେ ଯାଇକିରି ନମାଜ ପଢିବି, ଏ ଯାହା ଇଏ ସେଇଭଳିଆ ଗୋଟାଏ ଯୁକ୍ତି।
ନା ଏକଥା କୁହାଯାଇନି ଯେ ନିର୍ଦ୍ଦିଷ୍ଟ ସମୟରେ ମହିଳାମାନେ ଆସିବେନି।
ଆମେ ସେମିତି ଯୁକ୍ତି କରିବାନି। Let us be very rational.
Okay,
ଆମେ ୟାକୁ ରାସନାଲ, ଯେହେତୁ ଧର୍ମୀୟ ବ୍ୟାପାର, ଆମେ ୟାକୁ ଭେରି କେୟାରଫୁଲି ଏବଂ ରାସନାଲି ୟାକୁ ବିଚାର କରିବା।
ଆଚ୍ଛା ଶ୍ରୀଯୁକ୍ତ ରଥ, ଆପଣ ଏକଥାକୁ ସ୍ୱୀକାର କରିବେ ଯେ ଦିନ ଥିଲା ହରିଜନ ବା ହରିଜନ ଶବ୍ଦ ବ୍ୟବହାର କର ତପସିଲଭୁକ୍ତ ଜାତିର ବ୍ୟକ୍ତିମାନେ ମନ୍ଦିର ଭିତରେ ପ୍ରବେଶ କରୁନଥିଲେ।
ମୁଁ ହଁ,
ଶ୍ରୀମନ୍ଦିର ଭିତରେ ମଧ୍ୟ ଆମେ ଦେଖିଛେ ରକ୍ତପାତ ହେଇଥିଲା ଯେତେବେଳେ ପ୍ରଥମ ଥର ପାଇଁ ତପସିଲଭୁକ୍ତ ଜାତିର ଲୋକେ ପ୍ରବେଶ କରିଥିଲେ। ତ ଯେଉଁ ପର୍ଯ୍ୟନ୍ତ ନିୟମ ଥିଲା ଯେ ସେମାନେ ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ, ଏବେ କରୁଛନ୍ତି।
ନା ନା ନା, ହଁ, କୁହନ୍ତୁ।
ସେମିତି ଅଣହିନ୍ଦୁ ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ ବୋଲି ଯେଉଁ ନିୟମ ଅଛି ତାକୁ ମଧ୍ୟ ଭାଙ୍ଗିବା ପାଇଁ ପ୍ରଥା ପରମ୍ପରାକୁ ବିଚାର କରାଯାଉଛି। ତେଣୁ ମହିଳାଙ୍କ କ୍ଷେତ୍ରରେ ଏ ଅଧିକାରକୁ କାହିଁକି
ନାଇଁ ନାଇଁ ନାଇଁ, ଅଣ ହିନ୍ଦୁ ପ୍ରବେଶ କରିବା ମହିଳା, ତା ମାନେ କ'ଣ? ଆମେ ଏମ୍ପାୱାରମେଣ୍ଟ ଉପରେ ତ ଭାଷଣ କାହିଁ ଦଉଛେ? ଆଜି ଯାଏଁ ଯଦି ପ୍ରତ୍ୟେକଟି ସବଜେକ୍ଟରେ ମହିଳାକୁ ନେଇକିରି ଗୋଟେ ଇସ୍ୟୁ ହଉଛି, ତାହେଲେ ଆମେ କ'ଣ ଏମ୍ପାୱାର୍ଡ ହେଲେ ଆପଣ ଆଗ କୁହନ୍ତୁ ଯେ ଆମେ କୋଉଥିରେ ଆମେ ଏମ୍ପାୱାର୍ଡ ହେଲୁ?
ନାଇଁ, ସବୁ ଯୁଦ୍ଧ ତ ମହିଳାଙ୍କୁ ନେଇକି ହେଇଛି। ପ୍ରଳୟ ଯୁଦ୍ଧ ହଉ କି ରାମାୟଣ ହଉ କି ମହାଭାରତ, ସବୁ ତ ମହିଳାଙ୍କୁ ନେଇକି ହେଇଛି।
ଆମକୁ ଯଦି ଆମେ ଗୋଟେ ନା ଆମେ ଯଦି ଗୋଟେ
ମହିଳାମାନେ ତ ସମାଜର ଗୋଟେ ଅଙ୍ଗ, ଗୋଟେ ବଡ ଅଙ୍ଗ।
ଆମେ କାହିଁକି ସେଟା ପୁରୁଷମାନଙ୍କୁ ନେଇକି ହଉନାହିଁ?
ଜୟଶ୍ରୀ ମ୍ୟାଡାମ, ସେଇ ପ୍ରଶ୍ନ ବାରମ୍ବାର ଆସୁଛି ଯେ ଆର୍ଟିକିଲ 14କୁ ସୁରକ୍ଷା ଦେବା ପାଇଁ, ସମାନତାର ଅଧିକାରକୁ ଲଗାଇବା ପାଇଁ ଆସ୍ଥାଗତ ଅଧିକାର ଉପରେ ପୁଣି ଠେସ୍ ପହଞ୍ଚେଇଲେ କି କୋର୍ଟ?
ଆର୍ଟିକଲ 14 ଏମାନେ କହୁଛନ୍ତି ଆଇନ ବଦଳିଗଲା, ଆଇନ ଯାହା କଲା ଧର୍ମ ବିରୁଦ୍ଧରେ କଲା। ଆର୍ଟିକଲ 14 ତ ଆଇନ ଏଇଆ ଥିଲା, ତାକୁ କେତେ ଜଣ ମାନୁଛନ୍ତି? କେତେ ଜଣ ମାନିକିରି ଆଜି ମହିଳାକୁ ଠିକ ସ୍ଥାନ ଦେଇଛନ୍ତି? କାହିଁକି ମହିଳାଟା ଯାଇପାରିବ ନାହିଁ? କଣ ତାର ଦୋଷ?
ନାଇଁ, କାହିଁ କଣ ପାଇଁ
ସେ କଣ ପାଇଁ
ନାଇଁ,
ଯିବ? ନାଇଁ ନାଇଁ, ମୋର
ଯାଇପାରିବନି?
ଗତକାଲି
ବିଶ୍ୱାସକୁ ହନନ କରିବା ପାଇଁ ଜଣେ ମହିଳା କଣ ପାଇଁ ସାବରମାଲା ଯିବ?
ନାଇଁ ଜୟଶ୍ରୀ ମ୍ୟାଡାମ, ଗତକାଲି ମନ୍ଦିରର ପୂଜକ ମାନଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା ଗଣମାଧ୍ୟମକୁ।
ମତେ ଏଇଟା ବୁଝେଇ ଦିଅ।
ଏ ମନ୍ଦିରର ପୂଜକ ମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଯେହେତୁ ନିୟମ କରାଯାଇଛି, କୋର୍ଟଙ୍କ ନିୟମ, ତାକୁ ନ ମାନିଲେ କୋର୍ଟ ଅବମାନନା କଥା ହବ, ସେମାନେ ମାନିବା ପାଇଁ ବାଧ୍ୟ, ମାନିବା ପାଇଁ ବାଧ୍ୟ।
ସେ ପୂଜକ ନାଇଁ ନାଇଁ ନାଇଁ, ସେ ପୂଜକ ହଁ
କିନ୍ତୁ ସେମାନେ ଏ ଆହ୍ୱାନ ଦେଇଛନ୍ତି ଯେ ଯେଉଁ ବାୟୋଲୋଜିକାଲ ଅର୍ଡର କଥା କହୁଛେ ବା ନିର୍ଦ୍ଦିଷ୍ଟ ଦିନ, ମାସିକ ଯୋଉ 4 ଦିନ 5 ଦିନ, ସେଇ ସମୟରେ ମହିଳାମାନେ ଅନ୍ତତଃ ମନ୍ଦିର ଭିତରକୁ ଆସନ୍ତୁ ନାହିଁ, ଏମିତି ଅପିଲ କରିଛନ୍ତି ପୂଜକ ମାନେ।
ନାଇଁ ନାଇଁ, ଶୁଣନ୍ତୁ
ଏ ସମ୍ପର୍କରେ କଣ କହିବେ?
ନା, ସେଇଟା ତ
ଶୁଣନ୍ତୁ, ହଁ, ନାଇଁ
ହଁ,
ନିଶ୍ଚିତ ଭାବରେ ସେଇଟା ଆମେ ସାଧାରଣ
ନାଇଁ, ସେଇଟା ନାଇଁ ନାଇଁ,
ରଥ, ହଁ
ମହିଳା ବି ଆଜ୍ଞା ମୁଁ ଟିକେ କହିଦିଏ।
ଆପଣ ଗୋଟେ ଭଲ, ହଁ କୁହନ୍ତୁ।
ମୋ କହିବା କଥା ହେଲା, ସେ ଯୋଉ ପୂଜକଟିଏ ନିୟମଟି କରିଛି ଆଉ କହୁଛି, ସେ କାହା ପେଟରୁ ଜନ୍ମ ନେଇଛି?
କିଏ ତାକୁ ଜନ୍ମ ଦେଇଛି? ଏଇ ବାୟୋଲୋଜିକାଲ ଜିନିଷଟି ନଥିଲେ ସେ ଜନ୍ମ କେମିତି ହେଇଥାନ୍ତା?
ଏକମାତ୍ର ମହିଳା ଦେଇଛନ୍ତି ନାଇଁ? ଆଚ୍ଛା, କୌଣସି ବିନା ପୁରୁଷର ସହାୟତାରେ ଜନ୍ମ ନା, ବିନା ପୁରୁଷର ସହାୟତାରେ ସେ ଜନ୍ମ ନେଇଛନ୍ତି।
ତେଣୁକରି ତାକୁ ଗର୍ଭରେ ଧାରଣ କରିଥିଲା କିଏ? ବିନା ପୁରୁଷର ସହାୟତା ନହେଲେ ବି ସେ ଯେତେବେଳେ ଗୋଟେ ମା ପେଟରେ ରହିକିରି 9 ମାସ 15 ଦିନ ମା ପେଟରେ ରହିକି ବାହାରକୁ ବାହାରିଲା, ସିଏ କଣ କହିବ?
ଆଉ ତାହେଲେ ସେଇ ତ ହେଲା କଥା ଆଉ। ସେତିକି ତ ହେଲା କଥା, ପୁରୁଷ ଆଉ ନାରୀ ହେଉଛନ୍ତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ
ନାଇଁ,
କାହିଁକି କହିବ ଯେ
ଆଉ।
ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ, ମଣିଷ ଭଗବାନଙ୍କୁ ପୂଜା କରୁଛି, ସୁପ୍ରିମ ପାୱାରକୁ ପୂଜା କରୁଛି,
ଛୁଆଟି ଯାଇପାରିବ ନାହିଁ ବୋଲି?
ନାଟା ଭୁଲ ହେଇଗଲା।
ଗୋଟେ ଡିଭାଇନ ଶକ୍ତିକୁ ପୂଜା କରୁଛି, କିନ୍ତୁ ତାରି ଭିତରେ ଭେଦଭାବର କଥା କୁଆଡୁ ଆସିବ?
ନାଇଁ, ନାଇଁ,
ତାରି ଭିତରେ, ଧର୍ମ ଭିତରେ ଭେଦଭାବର କଥା କାହିଁକି ଆସିବ?
ନାଇଁ, ମୁଁ ଏଠି ଧର୍ମ ମୁଁ ଗୋଟେ ଧାଡ଼ିରେ କହିଦଉଛି।
ପୁରୁଷଙ୍କୁ ଅଧିକାର ଦିଆହେଲା ଭଗବାନଙ୍କୁ ଡାକିବେ। ଆଜ୍ଞା।
ବର୍ତ୍ତମାନ ମୁଁ ଗୋଟିଏ କଥା କହୁଛି ଯେ ଯୋଉ ମାଇକ୍ରୋଫୋନଟା ମୋ ଛାତିରେ ଲାଗିଛି, ଏଟା ନଥିଲେ ମୋ କଥା ଶୁଭିବ କି?
ଆଜ୍ଞା।
ତେଣୁ ଆଚ୍ଛା, ଯୋଉ ପ୍ରତ୍ୟେକ ଜିନିଷର ଗୋଟେ ବିଧାନ ଅଛି, ବ୍ୟବସ୍ଥା ଅଛି। ତେଣୁ ଆମେ ଏଇ ବିଶ୍ୱାସରେ ଆମେ କହୁଛେ ଯେ ଏଇଆ କଲେ ଆମେ ବେଶୀ ଫଳ ପାଇବା। ଫଳ ପ୍ରାପ୍ତିରେ ତ ମହିଳାମାନଙ୍କୁ ବାଦ ଦିଆ ହେଇନାହିଁ। ତାଙ୍କ ପାଇଁ ଆଉ ଜଣେ ପୂଜା କଲେ ସେ ଯେ ଫଳ ପାଇବେନି, ଏମିତି ତ କୋଉଠି କୁହା ହେଇନାହିଁ। ଫଳ ପ୍ରାପ୍ତି ତାଙ୍କୁ ବଞ୍ଚିତ କରାହେଇଛି କି? ବଞ୍ଚିତ କରାହେଇଛି ସେ ବିଧିଟାକୁ ପାଳନ କରିବାରେ। କଥାଟାକୁ ବୁଝିବାକୁ ପଡ଼ିବ। ଯଦି ଫଳ ପ୍ରାପ୍ତି ଯଦି ହେଉଛି ସେ ବିଧି ପାଳନ ନ କରି, ତାହେଲେ ଏଥିରେ ଆମେ ନିଜକୁ ନ୍ୟୁନ ମନେ କରିବା କ'ଣ ପାଇଁ? ଆଉ ଗୋଟେ ପ୍ରଶ୍ନ ଆପଣ ଯେମିତି କଲେ, ଏଇଭଳିଆ ଗୋଟେ ଅନୁରୂପ ପ୍ରଶ୍ନ କଲେ, ସେଟା ଗୋଟେ ବଡ଼ ବିଷୟ। ଯଦି କେବେ ଆଲୋଚନା ହଁ, ତେଣୁ ମୁଁ ସେଠିକି ଯାଉନାହିଁ।
ସମୟ ସରି ଆସୁଛି, ସଂକ୍ଷେପରେ ରଖନ୍ତୁ ମତ।
ଏ ଯେଉଁ ପ୍ରକାର ସବୁ ଚାଲିଛି, ଏଥିରେ ବର୍ତ୍ତମାନ ବହୁତ ପ୍ରକାର କଥା ଆସିଛି। ନିଜେ ଏପରିକି ଯନ୍ତ୍ର ସଭ୍ୟତାର ଅଭ୍ୟୁଦୟ ଫଳରେ ହିନ୍ଦୁ ଧର୍ମରେ ମଧ୍ୟ କିଛି ପରିବର୍ତ୍ତନ ହେଉଛି ସତ୍ୟ। କିନ୍ତୁ କଥା ହେଉଛି ବର୍ତ୍ତମାନ କିନ୍ତୁ ଜଜ୍ ମାନଙ୍କର ଏଇଟା ହେଉଛି କର୍ତ୍ତବ୍ୟ ଯେ ଭାରତର ଧର୍ମ ବିଶ୍ୱାସକୁ ରକ୍ଷା କରିବେ।
ଓକେ, କିନ୍ତୁ ଶ୍ରୀଯୁକ୍ତ ରଥ, ଯଦିଓ ଏମିତି ଏକ ଐତିହାସିକ ରାୟ ଆସିଛି, ମହିଳାମାନେ ଅଧିକାର ପାଇଛନ୍ତି, କିନ୍ତୁ ରାୟକୁ ନେଇ ବିବାଦ ମତଭେଦ ଏବେ ବି ଜାରି ରହିଛି, ଏକଥା କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀମତୀ ଜୟଶ୍ରୀ ମହାପାତ୍ର ଆପଣ।